ସାରଳା ଦାସ। ଲେକିନ ପୁରାଣ ଯେନ୍ ଗାଉଛ ଯେ ରାକ୍ଷସ ମାନେ ଯେତେବେଳେ ମରସନ୍ ସ୍ୱର୍ଗପୁର କେ ନାଇଁ ଯାଏ, ସ୍ୱର୍ଗପୁରରେ ତାଙ୍କର ଆତ୍ମହୁତି ଦିଆ ନାଇଁ ଯାଏ।
ନା ଯାଅ। ଯେତେବେଳେ ଦେଖୁ ସେ
ଏଟା ଦେବତା ମାନଙ୍କୁ ଆତ୍ମହୁତି ଦିଆ ହେସି। ମହିଷାମର୍ଦିନୀରେ ଅନେକ ପୁରାଣ ଅଛି, ଦୁର୍ଗା ପୁରାଣରେ ଅନେକ ପୁରାଣ ମାନେ ଅଛି, ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଅଲଗା ଲେଖା ମାନେ ଅଛି।
ଅଛି। ଅଛି।
ବିଷୟବସ୍ତୁର ଏକ ପଦ ଗଣନା ନାଇନ।
ନାଇଁ ନ।
ଛାଡ଼ିଆରେ ବାବୁ, କୀର୍ତ୍ତନ କୀର୍ତ୍ତନ କେ କୀର୍ତ୍ତନ ଲେଖେନ କର୍ମା।
ଯେତେବେଳେ ଯେତେବେଳେ ଦେଖୁ ସେ ପିପିଲି ପାଲିର ବାଉଣ୍ଡ୍ରିରୁ କେତେଟା ଠୁଟି ବିଡ଼ି ପିଡ଼ି ପଡ଼ି ଯାଇଛି, ସେଟା ଦେଖିଛି। ଆରେ ତ ସବୁ ତୋରଟା, ତୁଇ ଯେଭା ହେଲେ ହେନ୍ତା କରିଦଉଛୁ।
बोल भाई प्रेम से बोल श्री रामचंद्र की। ଯାହା ବି ରହୁ, 5-10 ବରଷ ଉତାରୁ ଥରେ ଆମର ସାମନେ ପଡ଼ିଛ। ଖାଲି ଗୀତ ମାନେ ଶୁଣ, ଗୀତ ମାନେ ଗାୟକ ମାନଙ୍କର ଲକ୍ଷଣ ହଉଛି ଗୀତ ଆଜ୍ଞା ମାନଙ୍କୁ ଶୁଣେଇ ପାରୁଥିବାର କଥା। ଭକ୍ତ କାଁ ବୋଲିଛେ? ଏ ମୋର ମହାନ ଭାଙ୍ଗି ଚାଲିଗଲୁ ରେ, ଚାଲିଗଲୁ ରେ।
ମୋର୍ ମନ ଭାଙ୍ଗି ଚାଲିଗଲୁ ରେ, ଚାଲିଗଲୁ ରେ।
ପ୍ରେମର ଭଜା ପ୍ରେମ ଭୁଲି ଗଲୁ ରେ, ଭୁଲି ଗଲୁ ରେ। ପ୍ରେମର ମନ ଭୁଲି ଗଲୁ ରେ, ଭୁଲି ଗଲୁ ରେ। ଇଟା କାଣା କଲୁ ରେ, ମତେ ଭୁଲି ଗଲୁ ରେ।
ଇଟା କାଣା କଲୁ ରେ, ମତେ ଭୁଲି ଗଲୁ ରେ।
ଏଇଟା କାଣା କଲୁ ରେ, ମତେ ଭୁଲି ଗଲୁ ରେ। ଆମର ପ୍ରେମ କାହାଣୀ ଅଧୁରା ରହିଗଲା ରେ, ଅଧୁରା ରହିଗଲା ରେ, ଅଧୁରା
ରହିଗଲା ରେ, ଅଧୁରା
ରହିଗଲା ରେ। ତାର ବତ୍ର ବତ୍ର ହେଲା କି ଭକ୍ତ କହେ ଲା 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 ଲା। ଭକ୍ତ କା ବୋଲିଛେ? ହଁ, ଭକ୍ତ କା ବୋଲିଛେ? ମୋର ମହାନ ବାଣୀ ଅଧୁରା ରହିଗଲା ରେ, ଅଧୁରା ରହିଗଲା ରେ। ଏଟାର ଗୀତ କା ବୋଲିଛେ? ମହାବତ ହେଇଗଲା ରେ, ମହାବତ ହେଇଗଲା ରେ, ଅଧୁରା। ଆରେ ଭକ୍ତ କା ବୋଲିଛେ? ଆରେ ପ୍ରେମ ରାଇଜେ ମୁଇଁ ରଖିଥିଲି ମନର ରାନୀ, କେନ୍ତା କରି ଜିଉଛେଲୋ କ, କେନ୍ତା ବଞ୍ଚି ପାରବି ମୁଇଁ?
କାଁ ବୋଲୁଛେ ଗୀତ?
ଜୟ ଦେ।
ଆରେ ବାଧ୍ୟ ହଉଛେ ଭାଇ।
ହଁ, କେନ୍ ଯୁଗର ଗାନାଟେ ଗାଉଥିଲା 2002 ସାଲ।
ହଁ।
ହଁ,
ଆଉ ଥରେ ଅନ୍ତରା ଶୁଣ।
କାଁ ଗୀତ ଗାଉଥିଲା ଇଏ?
ଛାଡ଼ି ଆରେ ବାବୁ।
କାହ୍ନା ରେ, କାହ୍ନା ରେ, କାହ୍ନା ରେ। ଗୀତ କାଣା ଗାଉଛି?
ହଁ, ଏ ପିଲେ, ଆରେ ପ୍ରେମ ରାଇ ଯେ ମୁଇଁ ରଖିଥିଲି ମନର ରାନୀ, କେନ୍ତା କରି ଜିଉଛେ ଲୋ କହ, କେନ୍ତା ବଚବି ରେ? ତୁଇ ତ କାଣା କଲୁ ରେ? ବ୍ୟାକଲାଇଟ୍ ଦେଖି ନାଇଁ ପାରେ, ବ୍ୟାକଲାଇଟ୍ ଦେଖି ନାଇଁ ପାରେ। ହେ ପିଲା, ଅଧୁରା ରହିଗଲା ରେ, ଅଧୁରା ରହିଗଲା ରେ, ଗଲା ରେ, ଅଧୁରା ରହିଗଲା ରେ, ଅଧୁରା ରହିଗଲା ରେ, ଅଧୁରା।
ସବେ ଯିବା। ଏଥର ପରେ ଆଇଥିଲୁ ରେ ବାବୁ ତୁଇ ପରମାନପୁର। ହଁ, ଇଥର ଆଇଥିଲା। କେନ୍ତା କେନ୍ତା କଲ, କେନ୍ସି ଲୋକ ନାଇଁ ଦେଖବାର କେ ମନ ନାଇଁ କରୁଥାଇ ଯେ ଫେର ବଢିଆ ଆଇଲୁ।
ରେଡି ତୁଇ ଆସି ବାବୁ। ଏ ପିଲା, ଅଧୁରା ରହିଗଲା ରେ, ରହିଗଲା ରେ, ଅଧୁରା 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 ରହିଗଲା।
बोलो ही प्रेम से बोले श्याम रामचंद्र की जय। ଏ ବାବୁ, ସେ ମାଙ୍ଗର ପାଖ ମେଲବି ଗାଇଛୁ, ଏନ୍ତା ମାଙ୍ଗର ଗୋଟେ ଗୋଟେ ଗୀତ ଦମା, ଏ ବିଷୟବସ୍ତୁ ବି ଆରମ୍ଭ କରମା। ତ କହେ, ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ।
ଧୀରେ ଦେଇ ମନ କନ, ଧୀରେ ଦେଇ ମନ କନ।
ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ, ହେ ହେ ଆଇଲା। ଏ ବର୍ଷର ସୁପର ହିଟ୍ ନାଟକ, ଏ ବର୍ଷର ସୁପର ହିଟ୍ ନାଟକ ସୁଭଦ୍ରା ଭୁଲୁଛି ଜନସେବା କେନ୍ଦ୍ରରେ।
ହଁ ହଁ,
ଥାବେ ଥାବେ ଯିବ।
ଭକ୍ତ କହେ ଆସୁଥିବାର କଥା ବିଷୟବସ୍ତୁ। ଏ ବାବୁ, ଆମର ଟୁନା ବଡ ଭାଇ ଆଲୋଚନା କରିଛ, ସାନ ଭାଇ କେନ୍ଟା আর ବଡ ଭାଇ କେନ୍ଟା। ରମ୍ଭ ମରବାର ଜାଗା ଦିଶଲେ କେ କୁରମ୍ଭ ବୋଲୁଛ ନା, କୁରମ୍ଭ ମରବାର ଜାଗା ରମ୍ଭ ବୋଲୁଛ, ସମ୍ପୂର୍ଣ୍ଣ ରୂପେ ଭୁଲ। ଅନେକ ପୁରାଣ ମତ ତମକୁ ଦିଆଯିବା।
କାହିଁ ଆମର ସେ ଆର କାହିଁ ଗଲା?
ଆସୁଥିବାର କଥା। ଆରେ ଶୁଣୁଥିବ ମୋର ଆରେ କରିବି ମୁହିଁ ଗାଏ। ଏ ବାବୁ, ଆମେ ଦୁଇଟା ଗ୍ରାମରୁ ଆସିଛୁ ରେ ବାବୁ ପ୍ରମାଣପୁରକେ। ହଁ, ମାଙ୍କର ପୂଜା ଉପଲକ୍ଷେ ଦୁଇଟି ବାଦ କୀର୍ତ୍ତନ ଚାଲିছে। ଆମର ବଡ ଭାଇ ହେଲେ ଧମାଡ଼ର ବଂଶରା, ହଁ, আর ଆମେ ହେଲା ପିପିଲି ପାଲି, ଯେନ୍ଟା କି ତାର ବତରେ ବତରେ ଆମେ କୀର୍ତ୍ତନ କରମା। ଯେ ଆମର ଦୁଇ ଦାଦା ଭାଇଙ୍କର ଆଡୁ କୌଣସି ଯଦି ଭୁଲ ତ୍ରୁଟି ହୋଇଯାଇଥିଲେ ସୁହୃଦୟରେ କ୍ଷମା ଦେବେ ବୋଲି ଆମ ଗୁରୁଜନ ମଣ୍ଡଳୀ କି ଆମର ଅନୁରୋଧ। ଏଇଟା ହଉଛି ଗୋଟେ ପାଲାକାର ଏରିଆ, ଜ୍ଞାନର ଭଣ୍ଡାର ଅଛି। ତୁମେ ଲେକିନ କୀର୍ତ୍ତନ କରୁଛ ଯେ ଉଲ୍ଟେ ପୁଲ୍ଟେ ଉଲ୍ଟେ ପୁଲ୍ଟେ କୀର୍ତ୍ତନ କରୁଛ। ହଁ, ଅକ୍ଷର ଗୋଲ ନାଇଁ আর ଧାରି ଛାଟ ନାଇଁ।
ତୁଇ କେନ ଚାନା ଆଡୁ ପଲେଇ ଯୁ ରେ, କାଇଁ ପିଟୁଛୁ? ସେଟା ସୁରା ବାଜୁଛେ ତୋରଟା ହେଲା। ଲେବର ଯିବ ଭାଇ, ଏକଲା ବଜାବୁ ଆରେ ଏକଲା ଘା ବଜାବା ତ।
ହଁ, ଯେ କାଣା କରିଛେ? ଆରେ ଭୁଲ ତ୍ରୁଟି ହେଲେ ଦୋଷ ଧରିବେନି, ହେଲେ ଦୋଷ ଧରିବେନି। ଆରେ ଏତିକି ବିନତି ମୋର। ଯେ ଦିନକର କଥା କାଣା ହେଇଛେ, ଏ ସତ୍ୟ ଯୁଗର ଘଟଣା, ଯେ ରମ୍ଭ ଏବଂ କୁରମ୍ଭ ଦୁଇଟା ଭାଇ ଥିଲେ। ରମ୍ଭ ଥିଲା ବଡ আর କୁରମ୍ଭ ଥିଲା ସାନ। ଯେ ତପସ୍ୟା କରଲେ ବୋଇଲେ, ତପସ୍ୟା ଅସୁର କୁଳ ମାନେ କରୁଥିଲେ, ସେଟା ବି ଠିକ କହୁଛ। ଲେକିନ ରମ୍ଭ କିନ୍ତୁ ତପସ୍ୟା କରୁଥିଲା ଏବଂ କୁରମ୍ଭ କିନ୍ତୁ ତପସ୍ୟା କରୁଥିଲା। କାଣା ହେଇଛେ? ଆରେ ଏକ ଦିନେ ରମ୍ଭ ଯେ ଜାଣ, ଏ ତପସ୍ୟା କରିଲା ହୋ। ଯେ ରମ୍ଭ କେନ ତପସ୍ୟା କରୁଛେ? ଏ ବାବୁ, ସାଲଟ ବୃକ୍ଷ ଯେ ଅଗ୍ନିକୁଣ୍ଡକେ ଜାଲି ଦେଇଛେ, ଅଗ୍ନିଙ୍କର ଭିତରେ ଯାଇକି ସେ ତପସ୍ୟା କରୁଛେ। ହଁ, ଯେ ରମ୍ଭ କେନ ତପସ୍ୟା କରୁଛେ? ଏ ବାବୁ, ଆରେ ପଞ୍ଚ ନାଳା ପଞ୍ଚବଟୀ, ଜଳ ସରୋବରେ ହୋ। ଯେ ରମ୍ଭ ତପସ୍ୟା କରୁଛେ। ହଁ, ଗୋଟେ ଅଗ୍ନିକୁଣ୍ଡରେ କାଟି ଦେଇଛେ ଆର୍ ସେଥିର ଭିତରେ ତପସ୍ୟା କରୁଛେ। আর ତାର ସାନ ଭାଇ ରମ୍ଭ କେନ ତପସ୍ୟା କରୁଛେ? ପାଞ୍ଚଟି ନଦୀ ଯେନ୍ଟା କି ମିଳନ ହେଇଛେ, ଜଳ ଶଯ୍ୟା ପରିପୂର୍ଣ୍ଣ ହେଇଛେ, ତାର ଭିତରକେ ଯାଇକରି ସେ ତପସ୍ୟା କରୁଛେ। ଆମେ ତ ମନୁଷ୍ୟ ମାନେ ଅଧା ଘଣ୍ଟା କି 15 ମିନିଟ 10 ମିନିଟ ପାଣି ଭିତରେ ରହିମା, ସେମାନେ 3 ଦିନ କାଣା ରାଜ ରାଜ ରହିକରି ରହିପାରୁଥିଲେ। ଲେକିନ ଅସୁର କୂଳ ମାନଙ୍କ ତାର ମାନେ ଶକ୍ତି କ୍ରମଟାରେ ବାବୁ ଅଧିକା। ଯେ କାଣା ହେଇଛେ ଇ କଥାଟା ଇନ୍ଦ୍ର ଜାନି ପକଉଛେ। আর ଇ ଦେବତା ମାନଙ୍କୁ ବାବୁ ନାଶ କରବେ ଯଦି ରମ୍ଭ ଏବଂ କୁରମ୍ଭ ତପସ୍ୟାରେ ଯଦି ସଫଳ ହେବେ, ଆମର ଇନ୍ଦ୍ର ପଦ କି ଛଡ଼େଇ ନେବେ। ଯେ କାଣା ଇନ୍ଦ୍ର କାଣା କରିଛନ୍? କୁମ୍ଭୀର ଅବସ୍ଥାରେ ଆସିକରି ବାବୁ ଜଳକେ ପ୍ରବେଶ କରିଛନ୍। ଏ ପିଲା, আর ରମ୍ଭକେ କାଣା କରିଛନ୍? ଆରେ ଗ୍ରାସ ମାନେ ତ ଯୁଦ୍ଧ ଯେ କରିଲେ, ଗ୍ରାସ ମାନେ ତ ଯୁଦ୍ଧ ଯେ କରିଲେ। ଯେ ଏଇଟା କାଣା ହେଇଛେ ଯେ ବ୍ରହ୍ମ ଏବଂ ବାବୁ ଇନ୍ଦ୍ର ଏଇଟା ଯୁଦ୍ଧ କରିଛନ୍, ଲେକିନ ଇନ୍ଦ୍ରର ପ୍ରତିଛବି ହେଇଛେ କୁମ୍ଭୀର ଅବସ୍ଥାରେ ଆସି। ଆରେ କାଣା କରିଛନ୍? ଆରେ ମୃତ୍ୟୁ ସଜା ଦେଇ ଗଲେ, ମୃତ୍ୟୁ ସଜା ଦେଇ ଗଲେ। ଯେ ଏଇଟା କରମ୍ଭ ବାବୁ ଇନ୍ଦ୍ର କୁମ୍ଭୀର ରୂପ ଧାରଣ କରିକରି ମୃତ୍ୟୁଦଣ୍ଡ କରିଛ। ଏ ବାବୁ, ଯେ ଏଇ କଥା କାଣା ଜାଣିଛନ୍? ଯେ ତାର ବଡ ଭାଇ ବାବୁ ରମ୍ଭ ଜାଣି ପକେଇଛେ। ଆରେ ରମ୍ଭର ମୁଣ୍ଡରେ ଚକ୍ର ଆସିଲା, ଆରେ ମନ ଭାବ କଷ୍ଟ ଛୁଇଁଲା, ଛୁଇଁଲା। ଯେ ମୋର ମନକେ କାଣା ଗୋଟେ ଧୁକଧୁକି ଆସୁଛେ, ଯେ କାଣା ଗୋଟେ ମୋର ସାନ ଭାଇ ରୂପରେ ହେଲା କା ବୋଲୁଛେ। ଭକ୍ତ କହେ ଏ ପିଲା, ଆରେ ଦୁଃଖ ମନେ ତ ଉଜାଡ଼। ଯେତେବେଳେ ବାବୁ କରମ୍ବର ମୃତ୍ୟୁ ହେଇଯାଇଛେ, ଏଟା ତାର ବଡ ଭାଇ ଜାଣି ପକେଇଛେ। আর ରମ୍ଭ କାଣା କରିଛେ? ତାର ମୁଣ୍ଡକେ ସେ ଧରିକରି ତାର ଖଣ୍ଡାରେ ସେ କାଟି ହେଇଯାଉଛେ। ଯେ ବ୍ରହ୍ମା ସେନ ବିରାଜମାନ କରିଛ, ହେ ପୁତ୍ର, ତୁମର ତପସ୍ୟା ବଳରେ ମୁଁ ସନ୍ତୁଷ୍ଟ। ଲେକିନ ରମ୍ଭ କା ବୋଲୁଛେ, ମୋର ସାନ ଭାଇ କା ଦୋଷ କରିଥିଲା ଯେ କପଟ କରିକି ତାକେ ମୃତ୍ୟୁଦଣ୍ଡ ଦେଇଛ? আর এই ଜୀବନ ରଖିକରି ମୋର କା ମୂଲ୍ୟ? ମୁଇଁ ବି ମୃତ୍ୟୁଦଣ୍ଡରେ ଦଣ୍ଡିତ ହଉଛେ। ଯେ ବ୍ରହ୍ମା କହିଛନ୍, ସ୍ୱ ଇଚ୍ଛା ମରିବାରେ ବାବୁ ଧର୍ମର ପ୍ରତୀକ, ସ୍ୱ ଇଚ୍ଛା ମରିବାରେ ଧର୍ମର ପ୍ରତୀକ। ଆତ୍ମହୁତି ଦେଲେ ବାବୁ କଷ୍ଟର ନରକର ଯନ୍ତ୍ରଣା ତମକୁ ପଡିବ। ତୁମର ମନ ଇଚ୍ଛା ଯଦି ତୁମେ ମରବ, ବିଷ ଖାଇବୁ, ମହରା ଖାଇବୁ, ଉଚକି ହେବୁ, ହେଟା ପୁନର୍ବାର ଜନ୍ମ ନାଇଁ ମିଲେ। ଏଇଟା ବେଦରେ ଲେଖା ହେଇଛି, ଆମର ମୂର୍ଖ ମାନେ ଲେଖବା। ସେନୁ କାଣା କରିଛ ରମ୍ଭ? ଯଦି ତୁମର ଦୟା ହେଲେ ପ୍ରଭୁ ମୋର ଜୀବନକେ ଅତିବାହିତ କରମି। আর ରମ୍ଭ କାଁ ବୋଲୁଛେ? ଏ ପିଲା, ଜୟ ଜୟ ଗୁରୁଦେବ କରୁଣା ସାଗର, ଜୟ ଜୟ ଗୁରୁଦେବ ଜଗତ ଠାକୁର, ଜୟ
ଜୟ ଜୟ ଗୁରୁଦେବ କରୁଣା ସାଗର, ଜୟ ଜୟ ଗୁରୁଦେବ
ଜଗତ ଠାକୁର। ଏ ବାବୁ, ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହଉଛନ୍ତି ପାଳନକର୍ତ୍ତା, ଦେବଦେବ ମହାଦେବ ହଉଛନ୍ତି ସଂହାରକର୍ତ୍ତା। ତୁମେ ତ ପ୍ରଭୁ ସୃଷ୍ଟିକେ ନିର୍ମାଣ କରିଛ, ତୁମର ପାତଲା ମତେ ଯଦି ବଞ୍ଚେଇ କରି ରଖିବ, ଏଇଟା ପୁନର୍ବାର ମୁଇଁ କରମି ବୋଲଛ। ଏ ପିଲା, ଜୟ ଜୟ ଗୁରୁଦେବ ଜୟ ଜୟ ଗୁରୁଦେବ ଜଗତ ଠାକୁର, ଜୟ ଜୟ ଗୁରୁଦେବ ଜଗତ ଠାକୁର। ଯେତେବେଳେ କରମ୍ଭ ମରିଯାଇଛେ, ରମ୍ଭ ଏଇଟା ବିଷ୍ଣୁ ଭଗବାନ ଯେତେବେଳେ ତପସ୍ୟା କରୁଛନ୍, ସେ ବ୍ରହ୍ମା ସେତେବେଳେ ପ୍ରକଟ ହେଇଛନ୍। ବ୍ରହ୍ମାକେ କହିଛନ୍, କାଁ ବୋଲିଛନ୍? ଆରେ ଦୟା କରିଦିଅ, କୃପା କରିଦିଅ, ଦୟା କରିଦିଅ, ଚଟନି ଘାଟି ହେଲେ ସବୁ ଦିନ ବଜେଇ ପାରୁଛ? ତାର ଆଗ ଥିବାର କଥା, ସବୁ ସେଟିଂ ଥିବାର କଥା ଯେ ଗୁରୁଦେବ କେ ଚଳନା କରିଛ। ଆର୍ ଇନୁ ଆଗକେ କେନା କେନା ଟପିକ ଅଛେ ଯେ ଭାଇ କହ କି ଆମର ବଡ ଭାଇକେ ଗୋଟେ ଅନୁରୋଧ କରମା, ଆମର ବଡ ଭାଇକେ ଗୋଟେ ଅନୁରୋଧ କରମା ଯେ ସତ୍ୟ ଯୁଗରେ ମାତା ସତ୍ୟ ଯୁଗରେ ଦୁର୍ଗା ମହିଷାସୁର କେ ବଦ୍ଧ କରିଥିଲେ। ସତ୍ୟ ଯୁଗରେ ମାତା ଦୁର୍ଗା ମହିଷାସୁର କେ ବଦ୍ଧ କରିଥିଲେ। ତ୍ରେତା ଯୁଗରେ ହେ ବାବୁ, ତ୍ରେତା ଯୁଗରେ ସୀତାର ଲାଗି ରାବଣ ମରି ଯାଇଥିଲେ। ଆହା, ସୀତାର ଲାଗି ରାବଣ ମରି ଯାଇଥିଲା। ଦ୍ୱାପର ଯୁଗରେ ଏ ଦ୍ରୌପଦୀ ଲାଗି 100ଟା ପୁତ୍ର ନାଶ ଯାଇଥିଲେ। ଦ୍ରୌପଦୀ ଲାଗି 100ଟା ପୁତ୍ର ନାଶ ଦେଇଥିଲେ। କଲି ଯୁଗରେ କେନ୍ ମାତା କେନ୍ ପୁତ୍ର କେ ବଦ୍ଧ କରିଛ ଯଦି ଜାଣିଛ ବେଲେ ଭାଇ କହିବ। ବିଲକୁଲ ବସ ପଢା ନାଇଁ ଲାଗେ ଏଠି। ଆଉ 5 ଟଙ୍କା ବିଲ ମୋ ବସ୍ତି ବସିଥିବା ହେଟା ବିଲ ଫିରି।
ଏ ପିଲା ବାଦ୍ୟଟି ଆସିବ।
କାଁ ବୋଲୁଛେ?
ତ୍ରିଘଣ୍ଟି ଘଣ୍ଟାନୁ ଘଣ୍ଟା, ତ୍ରିଘଣ୍ଟି ଘଣ୍ଟାନୁ ଘଣ୍ଟା, ଝି ଝି ଝୁମ୍ପାନୁ ଝୁମ୍ପା,
ଘଣ୍ଟା ଘଣ୍ଟା ଝୁମ୍ପା
ବରସର ଭାବେ ତିକ୍ରି ଘୃଣି ତିକ୍ରି ଘୃଣି ନଚତ୍ତ ରାଧେ ରକ୍ତ ହୁରି ରଟ ରଟ ରଟା ରଟ ରଟ ରଟା ରଟ ରଟ ରଟା ଆସବା ହେନ୍ତା ପୁତ୍ର ଦେଖା ପୁତ୍ର ୟାର ତ୍ରିଘଣ୍ଟି ଘଣ୍ଟାନୁ
ବର୍ଷାର ଭାବେ ରତା ରତା ଘଣ୍ଟା ଆସो ତାର ଥବେ ଥବେ ଆଲେ ଲେକି।
ଝି ଝି ଝୁମ୍ପାନୁ ଝୁମ୍ପା
ହଁ ହଁ
ତିକ୍ରି ଘୃଣି ତିକ୍ରି ଘୃଣି ନଚତ୍ତ ରାଧେ।
ନଚତ ରାଧେ ଆସୁ ଭାରତ କ୍ଲିୟର କ୍ଲିୟର।
ଏ ପିଲାମାନେ କାଲି ଗୋଟେ ଚଟଣି ବାଦ୍ୟଟି ଆସିବ।
ହଁ ହଁ
ଆସିବା ଗୁଟା ଗୁଟା।
Clear clear.